ଏଠି ଓଡ଼ିଆଙ୍କ ଜୀବନ ଆଗ ନା ଆଦାନୀର ଜୀବନ ଆଗ? ଏଠି ବିଜେପିର କର୍ଡନ ପାସ୍ ଆଗ ନା ସାଧାରଣ ଓଡ଼ିଆ ଲୋକକୁ ପୋଲିସ ସୁରକ୍ଷା ଦେବାକୁ ଆଗ? ବିପର୍ଯ୍ୟସ୍ତ ଭିଡ଼ ନିୟନ୍ତ୍ରଣ, ଯାହା ଫଳରେ କଣ ହେଇଛି ନା ସାଧାରଣ ଓଡ଼ିଆ ଲୋକ 10 ଜଣଙ୍କ ଜୀବନ ଯାଇଛି। ସରକାରୀ ଭାବେ ସେମାନେ 3 କହୁଛନ୍ତି।
ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ, ସମ୍ପୂର୍ଣ୍ଣ ଭାବରେ ଦାୟୀ। ତୁରନ୍ତ ଆଇନ ମନ୍ତ୍ରୀ ଇସ୍ତଫା ଦେଲେ ଏବଂ ଶୁଣନ୍ତୁ, ଖାଲି ଶୁଣନ୍ତୁ, ଆଇନ ମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସକ ଅରବିନ୍ଦ ପାଢ଼ୀ ଯଦି ଗିରଫ ନ ହୁଅନ୍ତି, ଆଗାମୀ ଦିନରେ ବେଳା ଘଟିଲା, ତା ରାଜ୍ୟ ସରକାର ଏବଂ ପୁରୀ ମନ୍ଦିରର ପ୍ରଶାସକ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆପଣ ଦେଖନ୍ତୁ, ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ପୂର୍ବଥର ମହାପ୍ରଭୁ ବଳଭଦ୍ର ପଡ଼ିଗଲେ, ତାର ଇନକ୍ୱାରି ହେଲା ନାହିଁ, ତା ପାଇଁ ମଧ୍ୟ ସରକାର ସଚେତନ ହେଲେନି। ଏ ବର୍ଷ ଆରମ୍ଭରୁ ଦେଖନ୍ତୁ, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଔଷଧ ଚୋରି ହେଲା ଏବଂ ଜାଣିଶୁଣି ସେମାନେ ଡିଲେ କଲେ ଆଦାନୀକୁ ଖୁସି କରିବା ପାଇଁ, ରଥ ଟାଣିବା ଡିଲେ କରେ, ଯେଉଁଥିପାଇଁ ତା ପରଦିନ ଭିଡ଼ ହେଲା ଏବଂ ଇତିହାସରେ କେବେ ହେଇନଥିଲା, ତା ପରଦିନ ତିନି ତିନୋଟି ଲୋକ ମରୁଛନ୍ତି ଏବଂ ସେଠି ପୋଲିସ ନାହିଁ, ପାଣି ପାଇଁ ହାହାକାର ହେଇକି ଆମ ଶ୍ରଦ୍ଧାଳୁ ମରିଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ଆହତ, ରଥଯାତ୍ରା ଦିନ 700ରୁ ଉର୍ଦ୍ଧ୍ୱ ଆହତ ହେଇଥିଲେ। ତେଣୁ ଏଠି ପ୍ରଶାସକ ଏବଂ ରାଜ୍ୟ ସରକାର ଯେଉଁ 15,000 କର୍ଡନ ପାସ୍ ନେଲେ, ଯାହା ପାଇଁ ରଥଟଣା ନେଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମେ ଦାବି କରୁଛୁ, ବିନା ଇନକ୍ୱାରିରେ ଆଗେ ପ୍ରଶାସକ ଅରବିନ୍ଦ ପାଢ଼ୀକି ଗିରଫ କରାଯାଉ, ଆଇନ ମନ୍ତ୍ରୀକୁ ଇସ୍ତଫା ଦିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଗୋଟେ ଇନକ୍ୱାରି ଗୋଟେ ଫୁଲ୍ ଇଣ୍ଡିପେଣ୍ଡେଣ୍ଟ ବଡିକି ଦିଆଯାଉ। ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ତାଙ୍କ ତତ୍ତ୍ୱାବଧାନରେ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି ହେଉ। ଏବଂ ଏ ଯେଉଁ ଏପିସୋଡ ହେଲା, ଏଥିରେ ବହୁତ ବହୁତ ଘୋଟାଲା ହେଇଛି, ଆପଣ ଜାଣିବା ଦରକାର। ଯେଉଁ ଆଇଜି ଡ୍ରୋନ୍ ବୋଲି ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦିଆହେଇଥିଲା, 275ଟା କ୍ୟାମେରା ଲଗାଇବା କଥା, ତାଙ୍କର ଲକ୍ଷ୍ୟ କ'ଣ? ଏ କାଟାଗୋରୀ କ୍ୟାମେରା ଲଗାଇବା କଥା, ସେମାନେ ନମ୍ବର ପ୍ଲେଟକୁ ରେକଗ୍ନିସନ କରିବା କଥା, ଲୋକଙ୍କୁ ଆଇଡେଣ୍ଟିଫିକେସନ, ଫେସ୍ ରେକଗ୍ନିସନ କରିବା ଏବଂ ଯେଉଁଠି ଭିଡ଼ ହେବ ସେ ଆଲାର୍ମ ଦେବା କଥା, ତା ମଧ୍ୟ ତାଙ୍କର ହେଲାନି। ତେଣୁ ସେଠି ମଧ୍ୟ ମାତ୍ର 60ରୁ 70ଟା କ୍ୟାମେରା ଲଗାଇ ସେମାନେ ଗୋଟେ ବଡ଼ ଘୋଟାଲା ମଧ୍ୟ ବାରି ହେଉଛି। ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ, ସମ୍ପୂର୍ଣ୍ଣ ଭାବରେ ଦାୟୀ। ତୁରନ୍ତ ଆଇନ ମନ୍ତ୍ରୀ ଇସ୍ତଫା ନଦେଲେ ଏବଂ ଶୁଣନ୍ତୁ, ଖାଲି ସେଠି ଶୁଣନ୍ତୁ, ଆଇନ ମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସକ ଅରବିନ୍ଦ ପାଢ଼ୀ ଯଦି ଗିରଫ ନ ହୁଅନ୍ତି, ଆଗାମୀ ଦିନ ଦୁର୍ବାର ଆନ୍ଦୋଳନ।
ଇସ୍ତଫା ନଦେଲେ କ'ଣ କରିବ?
ଇସ୍ତଫା ନହେଲେ ଏ ଆନ୍ଦୋଳନ ଆମେ ପଞ୍ଚାୟତ ସ୍ତରକୁ ପଠାଇବୁ। ୟା ପରେ କାଲି ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆମେ ମୁଭମେଣ୍ଟ କରୁଛୁ। ଯେ ପର୍ଯ୍ୟନ୍ତ ଏ ସରକାର ଇସ୍ତଫା ନ ଦେଇଛନ୍ତି, ଜଗନ୍ନାଥ ପ୍ରେମୀକୁ ଯେଉଁ କଷ୍ଟ ଦେଇଛି, ତା ଯଦି ଲୋକ ଯଦି ଠିକ୍ ଆକ୍ସନ ନ ନିଏ, ଏ ଆନ୍ଦୋଳନ ଆହୁରି ଭୟଙ୍କର ବ୍ୟାପକ ହେବ।
ରାଜଧାନୀରୁ ଗାଁକୁ ଯିବ?
ରାଜଧାନୀରୁ ପ୍ରତ୍ୟେକ ପଞ୍ଚାୟତ ସ୍ତରକୁ ଏ ଆନ୍ଦୋଳନ ପହଞ୍ଚିବ। ଶୁଣନ୍ତୁ, ଲୋକକୁ ଦେଖାଇବା ପାଇଁ ୟାଙ୍କର ଗୋଟେ ପରିଚାଳନା କମିଟି ନାହିଁ, ଗୋଟେ ରଥଯାତ୍ରା ହେଲା, ଗୋଟେ ପରିଚାଳନା କମିଟି ନାହିଁ। ଯେଉଁ ସମନ୍ୱୟ କମିଟି କରାଗଲା, କେବଳ ଲ ମିନିଷ୍ଟର କହିଲେ ଯେ ସବୁ ଠିକ୍ ଅଛି, ଖାଲି ମିଛର ପ୍ରହସନ କରୁଥିଲେ। କୌଣସି ସେଠି ଗୋଟେ ଆରେଞ୍ଜମେଣ୍ଟ ଠିକ୍ ନଥିଲା। କେବଳ ଭିଆଇପିଙ୍କୁ ବି ପ୍ରୋଟେକ୍ସନ ଦେବା ପାଇଁ ସେଠି ଗୋଟେ ଆରେଞ୍ଜମେଣ୍ଟ ଥିଲା, ସାଧାରଣ ଲୋକ ପାଇଁ ନଥିଲା, ଯେଉଁଥିପାଇଁ ଏ ଘଟଣା ଘଟିଲା। ତେଣୁ ଏଭଳି ଅଘଟଣ ଯେଉଁ ଘଟିଛି, ଆଗାମୀ ଦିନରେ ଦେଖନ୍ତୁ, କଂଗ୍ରେସ ତାକୁ ଲୋକଲୋଚନକୁ ଆଣିବ। ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆମେ ଏ ଲୋକ ଇସ୍ୟୁ ପହଞ୍ଚେଇବୁ।
ଦେଖନ୍ତୁ ଆଜ୍ଞା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆଜି ଏଠି ଯୋଉ ଲଢ଼େଇ କରିବାକୁ ଆସିଛି, ତାର କାରଣ ହେଲା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବିପର୍ଯ୍ୟସ୍ତ ଭିଡ଼ ନିୟନ୍ତ୍ରଣ, ଯାହା ଫଳରେ କ'ଣ ହେଇଛି ନା ସାଧାରଣ ଓଡ଼ିଆ ଲୋକ 10 ଜଣଙ୍କ ଜୀବନ ଯାଇଛି। ସରକାରୀ ଭାବେ ସେମାନେ 3 କହୁଛନ୍ତି, କିନ୍ତୁ 10 ଜଣ ଲୋକଙ୍କ ଜୀବନ ଗଲାଣି। ଏପଟେ ଅନେକ ଲୋକ ଗୁରୁତର ଆହତ ହେଇକି ପଡ଼ିଛନ୍ତି। ରଥଯାତ୍ରାର ପ୍ରଥମ ଦିନରେ 700 ଲୋକ ଯେଉଁଭଳି ଭାବରେ ଆହତ ହେବା, ଦଳାଚକଟା ହେବା, ତାପରେ 3 ଜଣ ଲୋକ ମରିବା। ଏଠି ଓଡ଼ିଆଙ୍କ ଜୀବନ ଆଗ ନା ଆଦାନୀର ଜୀବନ ଆଗ? ଏଠି ବିଜେପିର କର୍ଡନ ପାସ୍ ଆଗ ନା ସାଧାରଣ ଓଡ଼ିଆ ଲୋକକୁ ପୋଲିସ ସୁରକ୍ଷା ଦେବାକୁ ଆଗ? ଇଏ ମୁଁ ସିଧାସଳଖ ପ୍ରଶ୍ନ କରୁଛି ମୋହନ ମାଝୀକି। ଯଦି ପାରୁନ ଛାଡ଼ିଦିଅ, ଯଦି ରହିବ ଦାୟିତ୍ୱ ନିଅ। ଜଗନ୍ନାଥ ଆଉ ଓଡ଼ିଶାର ନେତା ଜଗନ୍ନାଥ, ଉତ୍କଳର ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଜୟ ଜଗନ୍ନାଥ।
ବିଜେପି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି, ତା ଦେହରେ ବିଜେପି ବାଲା ନିଜ ଲୋକଙ୍କୁ ପ୍ରଶାସନ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।